ଆପଣମାନଙ୍କର ପ୍ରିୟ ଧାରାବାହିକ ନୂଆ ବୋହୂର ମୁଖ୍ୟ କଳାକାର ସ୍ବସ୍ତିକ ବା ଜଗଜିତ ପାଲ ସିରିଏଲଟିରେ ଆଉ ନଜର ଆସୁନାହାନ୍ତି। ଏହାର କାରଣ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଦିନରୁ ଜଗଜିତ ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଆକ୍ଟିଂ କରୁଥିଲେ। ଜଗଜିତ ଓ ରାଧିକାଙ୍କର ଯୋଡ଼ି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। କିନ୍ତୁ ହଠାତ୍ ଜଗଜିତ ଏହି ସିରିଏଲରୁ ଓହରି ଯାଇଛନ୍ତି। ଏହାର କାରଣ ହେଉଛି ବହୁତ ଦିନରୁ ଜଗଜିତ ଓ ପ୍ରଡକ୍ସନ୍ ହାଉସ୍ ମଧ୍ୟରେ ପାରିଶ୍ରମିକକୁ ନେଇ ଗରମାଗରମ ଚାଲିଥିଲା। ଜଗଜିତଙ୍କୁ ତାଙ୍କର ପାରିଶ୍ରମିକ ଅର୍ଥ ଠିକ୍ ଭାବରେ ମିଳୁନଥିଲା। ଇତିମଧ୍ୟରେ ଜଗଜିତଙ୍କ ପାଖରେ ଆଉ ଗୋଟିଏ ନୂଆ ସିରିଏଲର ଅଫର୍ ଆସି ପହଞ୍ଚି ଯାଇଥିଲା ଓ ସେହି ସିରିଏଲଟିର ନାମ ହେଉଛି ଜୋଇଁ ନମ୍ବର ୱାନ୍, ଯାହା ବହୁତ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବ ଆଉ ଏହାର ସୁଟିଂ ବହୁତ ଜୋରସୋରରେ ଚାଲିଛି। ନୂଆ ବୋହୂରେ ଜଗଜିତ ପାଲଙ୍କ ଆକ୍ଟିଂ ତ ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ତାଙ୍କ ନୂଆ ସିରିଏଲରେ ସେ ଫ୍ୟାମିଲି ଡ୍ରାମା ଉପରେ ଆକ୍ଟିଂ କରିବେ। ଏହି ନୂଆ ସିରିଏଲରେ ଜଗଜିତଙ୍କର ନୂଆ ଆକ୍ଟିଂ ଦର୍ଶକମାନଙ୍କୁ କିପରି ଲାଗିବ ତାହା ସମୟ ହିଁ କହିବ। ତ ଆପଣମାନେ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ଜଗଜିତଙ୍କର ନୂଆ ସିରିଏଲରେ ଦର୍ଶକମାନେ ତାଙ୍କୁ ପସନ୍ଦ କରିବେ ନା କରିବେ ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।